ମୁଁ ଝିଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆଜି ବି ମୋ ସହିତ ଅଶୋକ ଅଛନ୍ତି। ତ ଆମେ ଦୁଇ ଜଣ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ କଥା ସେୟାର କରିବାକୁ ଯାଉଛୁ ବା ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ ଦେବାକୁ ଯାଉଛୁ, ସେଟା ଆପଣମାନଙ୍କ ଜୀବନରେ ବହୁତ, ଲାଇଫରେ ବହୁତ କାମରେ ଆସିବ। ତ ସେମିତି ଗୋଟେ ଟ୍ରିଟ୍ ଆପଣମାନଙ୍କୁ ଆଜି ଦେବି ମୁଁ ବା ଆପଣମାନଙ୍କ ସହିତ ଗୋଟେ ଆମେ ଟପିକ୍ ଡିସ୍କସନ୍ କରିବୁ ଯେ ଆମେ ଘର, ଆମ ପରିବେଶରେ, ଆମ ଚାରିପାଖରେ, ଆଖପାଖରେ ଗଛଲତା ବା ପଶୁ ପକ୍ଷୀ ସମସ୍ତେ ରହୁଛନ୍ତି। ତ ସେଥିରୁ ଆମେ କ'ଣ ବେନିଫିଟ୍ ପାଇପାରିବା ବା ସେଥିରୁ ସେ ଗଛଲତାକୁ ୟୁଜ୍ କରିକି ଆମେ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଖାଇଲେ ଆମେ ସାମାନ୍ୟ, ପୁରା ନହେଲେ ବି ସାମାନ୍ୟ ଉପଶମ ପାଇପାରିବା। ଆଉ ଫ୍ରେଣ୍ଡସ୍ ମାନେ, ଏଟାକୁ କୁହନ୍ତି ଆୟୁର୍ବେଦିକ ମେଡ଼ିସିନ। ଆଉ ସେଇ ଆୟୁର୍ବେଦିକ ମେଡ଼ିସିନରେ ନା ଗୋଟେ ମେରିଟ୍, ସବୁଠୁ ବଡ଼ ମେରିଟ୍ ହେଉଛି କ'ଣ କହିଲେ ନା, ତାର କିଛି ଡିମେରିଟ୍ ନଥାଏ। ଆମେ ଯଦି ଧରାଯାଉ ଆମକୁ ଫିଲ୍ ହେଲା କି ଆମକୁ ଥଣ୍ଡା ହେଇଛି, ଥଣ୍ଡା ପାଇଁ ଆମେ ଯେଉଁ ଗଛର ପତ୍ର ଖାଇଦେଲୁ ବା ଯେଉଁ ଗଛର ଚେର ଖାଇଦେଲୁ, ଯଦି ଥଣ୍ଡା ବି ଆମକୁ ନ ହେଇଥିବ, ତାହେଲେ ସେଟା କିଛି ଆମେ ଯଦି ଖାଇ ଦେଇଛୁ, ସେଟା ବି ଆମର କିଛି ପ୍ରୋବ୍ଲେମ୍ କରିବନି। ଅଦରୱାଇଜ୍ ଆମ ବଡ଼ିରେ ଆଉ ଯେଉଁ ରୋଗ ଥିବ ସେଟା। ତ ସେମିତି ଆଜି ଆମ ଗୋଟେ ସିମ୍ପଲ୍ ରୋଗ ବିଷୟରେ ଆମେ ଡିସ୍କସନ୍ କରିବୁ। ଏବେ ତ ସମସ୍ତଙ୍କୁ ପ୍ରାୟ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ହେଉଥିବ। ତ ଆମେ ସମସ୍ତେ ହସ୍ପିଟାଲରେ ପୁରା ଲାଇନ୍ ଲାଗିଛି। ଏତେ ମାତ୍ରାରେ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି, ସମସ୍ତେ ହସ୍ପିଟାଲକୁ ଯାଉଛନ୍ତି। ତ ଆମେ ଭାବିଲୁ ଏଇ ଟାଇମ୍ରେ ଯଦି ଆମକୁ ବି ହେଇଥିଲା, ତ ଆମେ ଯେଉଁ ୱେରେ ଭଲ ହେଲୁ, ତ ଯଦି ଆପଣମାନଙ୍କ ସହିତ ସେ ୱେଟା ଆମେ ସେୟାର କରିପାରିବୁ, ଯଦି ଆପଣମାନଙ୍କର କିଛି ବି ଟିକେ ବି କାମରେ ଆସିବ, ତାହେଲେ ଆମେ ଦୁଇ ଜଣ ବହୁତ ଖୁସି ହେବୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏମିତି ଭେରାଇଟି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଝିଲି ଅଶୋକ ସହିତ ସବୁବେଳେ ଯୋଡ଼ି ହେଇଥାନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ତାହେଲେ ମୁଁ କ'ଣ କହୁଥିଲି, ଥଣ୍ଡା, କାଶ, ଜ୍ୱର, ତା ସହିତ ଯଦି କଫ ହେଇଥାଏ, ତ ଆମେ ଘରୋଇ ଉପଚାର କେମିତି କରିବା ବା କ'ଣ କ'ଣ ଆମେ ୟୁଜ୍ କଲେ ସେଟା ଆମର ଘରୋଇ ଟ୍ରିଟମେଣ୍ଟରେ ଭଲ ହେଇପାରିବ। ଫାଷ୍ଟ ମୁଁ ଫ୍ରେଣ୍ଡସ୍ ମାନେ କହୁଛି, ଯଦି ଆପଣଙ୍କ ପାଖରେ ପୁରା ଖାଣ୍ଟି ଗାଈର ଘିଅ ଅଛି ନା, ଯଦି ଆପଣମାନଙ୍କୁ ଥଣ୍ଡା ହେଇଛି, କାଶ ହେଉଛି, ଛାତିରେ କଫ ଜମିଗଲା ଭଳିଆ ଲାଗୁଛି, ଯଦି ଆପଣମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ କ'ଣ କରିବେ? ଆପଣଙ୍କ ପାଖରେ ଯଦି ଖାଣ୍ଟି ଗାଈର ଘିଅ ଅଛି, ତାହେଲେ ସେ ଗାଈର ଘିଅକୁ ମାନେ ଛାତିରେ ଆପଣ ଶୋଇଲା ବେଳେ ରାତିରେ ଛାତିରେ ମାଲିସ କରିବେ। ମାଲିସ କରିକି କ'ଣ କରିବେ? ଆପଣଙ୍କ ସାଇଡ଼ରେ ଯଦି ଅରଖ ଫୁଲ ଜାଣିଥିବେ, ଯୋଉଟା ମହାଦେବଙ୍କ ପାଖରେ, ଶିବ ଠାକୁରଙ୍କ ପାଖରେ ଲାଗେ, ତ ସେଇ ଅରଖ ଫୁଲ, ସରି, ଅରଖ ଗଛର ପତ୍ର ଆଣିବେ, ତାକୁ ଉଷୁମ କରିବେ। ଉଷୁମ ମାନେ କେମିତି କହିଲେ, ତାକୁ ଏମିତି ନିଆଁରେ ଟିକେ ଟାଇମ୍ ସେକି ନେବେ। ସେକି ନେଇକି ଆପଣ ଯେଉଁ ଛାତିରେ ଘିଅ ଲଗେଇଥିଲେ, ସେ ଘିଅ ଉପରେ ବସ ମାନେ ଏମିତି ଥାପିକିନା ରଖିଦେବେ। ଥାପିକି ରଖି ସାରିଲା ପରେ ତା ଉପରେ ଆପଣ ଗୋଟେ କପଡ଼ାକୁ ହାଲକାରେ ଏମିତି ଉଷୁମ ଉଷୁମ କରି, ନିଆଁରେ ସେକେଇକି ଉଷୁମ ଉଷୁମ କରି ସେଇ ଅରଖ ପତ୍ର ଉପରେ ଏମିତି ଚାପି ଦେବେ। ଏମିତି 2-3 ଦିନ ଲଗାତାର କରିବେ, ଦେଖିବେ ଆପଣଙ୍କ ଛାତିରୁ ସବୁ କଫ ବାହାରି ପଡ଼େ, ମାନେ ବାହାରି ପଡ଼ିବ। ନହେଲେ ଆପଣ ଯଦି ସେ ଛାତି ବି ଜଖମ ହେଉଥିବ, ବଥା ହେଉଥିବ, ଦେନ୍ ସେଟା ଆପଣଙ୍କୁ 2-3 ଦିନ କଲା ପରେ ଆପଣ ତାର ବେନିଫିଟ୍ ଜାଣିପାରିବେ। ଏଇଟା ଆମେ ନିଜେ ବି କରିଛୁ ଆଉ ବେନିଫିଟ୍ ପାଇଛୁ ବୋଲି ଆପଣମାନଙ୍କ ସହିତ ସେୟାର କରୁଛୁ। ଦେନ୍ ଆଉ ଗୋଟେ ଅଛି, ଆପଣଙ୍କ ସାଇଡ଼୍ରେ ଅଛି କି ନାହିଁ ମୁଁ ଜାଣିନି, ଯଦି କିଏ ବି ଜାଣିଛନ୍ତି, ସେ ଗଛ ହେଲା ତୋଟା ମୂଳ ଗଛ। ତୋଟା ମୂଳ ଗଛ ଆପଣ ଜାଣିଥିବେ କି ନାହିଁ? ତୋଟା ମୂଳ ଗଛର ଚେରକୁ ଆପଣମାନେ ତା ଗଛଟାକୁ ଉପୁଡ଼ି ଆଣିବେ। ସେଥିରେ ତା ତଳେ ଯେଉଁ ଚେର ଥିବ ନା, ତାକୁ ଭଲସେ ପାଣିରେ ଧୋଇଦେବେ। ତାକୁ 2 ମଗ କି 1.5 ମଗ ପାଣିରେ ସେ ଚେରକୁ ପକେଇକି ଫୁଟେଇବେ। ଫୁଟେଇବେ, ଗରମ ପାଣିରେ ସିଝେଇବେ, ସିଝେଇବେ। ଲାଷ୍ଟକୁ ପାଣି ସିଝି ସିଝି ଆସିଲା ପରେ ଅଳ୍ପ ପାଣି ରହିବ ଫ୍ରେଣ୍ଡସ୍ ମାନେ, ସେଇ ପାଣିକୁ ଆପଣମାନେ ପିଇବେ। ଚାହା ଭଳିଆ ଆପଣମାନେ ପିଇବେ। ଦିନଟାରେ ଥରେ ଦୁଇଥର ପିଇବେ।
ତାପରେ 2-3 ଦିନ ପିଇଲା ପରେ ଦେଖିବେ, ଆପଣମାନଙ୍କ ଛାତିରେ ଯେତେ ଜୋରସେ କଫ ହେଇଥିବ ନା ଫ୍ରେଣ୍ଡସ୍ ମାନେ, ସେଗୁଡ଼ା ବାହାରି ଆସିବ। ଦେନ୍ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେବି ସେଇ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ପାଇଁ। ସେଟା କ'ଣ କହିଲେ ନା, ଆପଣମାନଙ୍କ ଆମର ତ ପ୍ରାୟ ସମସ୍ତଙ୍କ ଘରେ ଗାଡ଼ିଆ ଅଛି, ପୋଖରୀ ଅଛି। ଯଦି ଆମ ଘରେ ବି ନାହିଁ, ଆମ ଗାଁରେ ଥିବ ନିହାତି ଉପରେ। ସେଇ ଗାଁରେ ଯେଉଁ ଆମ୍ବ ପତ୍ର ପଡ଼େନି, ମାନେ ସରି, ଆମ ତୁଟା ପାଖରେ ପୋଖରୀ ହୁଡ଼ାରେ ଆମ୍ବ ଗଛ ହେଇଥିବ, ଆମ୍ବ ଗଛ, ସେ ଆମ୍ବ ଗଛର ପତ୍ର ସେ ପାଣିରେ ପଡ଼ୁଥିବ, ପୋଖରୀ ପାଣିରେ ପଡ଼ିଥିବ, ପଚି ଯାଇଥିବ ନା, ସେ ପତ୍ର ଗୁଡ଼ା ବ୍ଲାକ୍ କଲର୍ ହେଇଥିବ, ପଚି ଯାଇଥିବ ସେ ପତ୍ର ଗୁଡ଼ା। ତ ସେ ପତ୍ରରୁ ଆପଣମାନେ 10-12ଟି ପତ୍ର ନେଇ ଆସିବେ। ତ ସେଥିରେ ଗୋଟେ କ'ଣ କହିଲେ, ଗିନା ଭଳିଆ, ଏମିତି ଗିନା ଭଳିଆ ତାକୁ କୁଞ୍ଚି ଫୋଡ଼ିକିନା ସେ ପତ୍ରରେ ତିଆରି କରିନେବେ। ଆଗେ ତାକୁ ଖରାରେ ଟିକେ ଶୁଖେଇ ନେବେ। ସେ ପତ୍ର ଟିକେ ଟାଣ ହେଲା ପରେ ତାକୁ କୁଞ୍ଚି ଫୁଡ଼େଇକି, ଯେମିତି ଆମର ଦୁନା ଆପଣମାନେ ଶାଳ ପତ୍ରରେ ଖଲି ତିଆରି କରାଯାଏ ଜାଣିଥିବେ, ସେଇ ଟାଇପ୍ରେ କରିନେବେ। ତ ସେଥିରେ ଆପଣମାନେ ସୋରିଷ ତେଲ ପକେଇଦେବେ। ଦେନ୍ ସୋରିଷ ତେଲ ପକେଇକିନା ତାକୁ ସେଥିରେ ଗୋଟେ ବାତି କରିକି ଦେଇଦେବେ। ଆପଣମାନଙ୍କ ଠାକୁର ଘରେ ଯେଉଁ ବାତି ଥିବ, ଦୀପ ଲଗାନ୍ତି, ସେ ବାତି ଜଳେଇବେ। ସେଇ ଗିନା, ସେଇ ଯେଉଁ ଆମ୍ବ ପତ୍ରରେ ତିଆରି କରିଥିଲେ ଗିନାଟା, ସେଥିରେ ସୋରିଷ ତେଲ ଦେଇକି ସେଥିରେ ବାତି କରିକି ଜଳେଇବେ। ଜଳେଇଲା ପରେ ସେ ତେଲଟା ଅଟୋମେଟିକ୍ ଗରମ ହେବ। ସେ ଦନାରେ ଯେଉଁ କ'ଣ ତେଲ ଅଛି, ସେଟା ଗରମ ହେବ। ସେ ଗରମ ତେଲକୁ ଆଣିକି ଆପଣ ଯେଉଁଠି ବଥା ଫିଲ୍ କରୁଥିବେ ବା ଛାତିରେ କଫ ହେଇଥିବ, ସେ ଛାତିରେ ମାଲିସ କରିବେ। ପାଦ, ତଳି ପାଦ ଅଛି ଆମର ଯେଉଁ, ସେଥିରେ ମାଲିସ କରିବେ। ଆପଣଙ୍କ ମୁଣ୍ଡରେ ମାଲିସ କରିବେ। ଦେଖିବେ ଫ୍ରେଣ୍ଡସ୍ ମାନେ, ଯଦି 2-3, 2 ଦିନ, ଆପଣମାନଙ୍କୁ ମୁଁ କହୁଛି, 2 ଦିନ କରନ୍ତୁ। ଏମିତି କଲା ପରେ ଯଦି ଆପଣମାନଙ୍କ ଥଣ୍ଡା, ଜ୍ୱର, କାଶ, ଇଭିନ୍ କଫ ବି କମ୍ ଖର୍ଚ୍ଚରେ। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ପ୍ରାୟ ଏସବୁ ଖାଉ, ଏମିତି we ସବୁ ଆପ୍ଲାଏ କରୁ ଆମ ଦେହ ଖରାପ ହେଲେ। ବାକି ଅଦରୱାଇଜ ଯାହାର ଦେହ ସିରିୟସ୍ ଅଛି କି ଯିଏ ବି ମାନେ ବଡ଼ ବଡ଼ ରୋଗରେ ସଫର ହେଉଛନ୍ତି, ତ ତାଙ୍କ ସେ ନିହାତି ଉପରେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତ ଆମ ଭିଡ଼ିଓଟି ଯଦି ଆଜି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।